ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି detail program regarding the conduct of preliminary examination for the four different post of Leave Training Reserve LTR teachers 2024. Examination program ଆସିସାରିଛି preliminary ଏକ୍ଜାମିନେସନ୍ର। Pursuant to advertisement number 4231/OSSC, ଯେଉଁଟାକି ପବ୍ଲିଶ ହେଇଥିଲା 22/10/2024ରେ, ତାକୁ କଣ୍ଟିନ୍ୟୁ କରିକି ଆଉ ଗୋଟେ ନୋଟିସ୍ ପବ୍ଲିଶ କରାଗଲା 701/OSSC, ଯେଉଁଟାକି ପବ୍ଲିଶ ହେଇଥିଲା 12 ଫେବୃଆରୀ 2025ରେ। It is for information of all concerned that the preliminary examination for TGT Arts, TGT Odia, TGT Science PCM and TGT Science CBZ advertised under LTR Teachers 2024 shall be conducted across the state. 23 March 2025ରେ ଅନୁଷ୍ଠିତ ହେବ। OMR ମୋଡ଼ରେ ଏକ୍ଜାମିନେସନ୍ ହେବ। ଗୋଟିଏ ସେସନ୍ରେ ଏକ୍ଜାମିନେସନ୍ ହେବ, ୟାନି କି ନର୍ମାଲାଇଜେସନ୍ କୌଣସି ପ୍ରକାର ଟେନସନ୍ ନାହିଁ। ଟୋଟାଲ ମାର୍କ କଥା ଯଦି କହିବା, 100 ମାର୍କ ରହିବ, 100ଟି କୋଶ୍ଚିନ୍ ରହିବ। ଏକ୍ଜାମ୍ ଡ୍ୟୁରେସନ୍ 2 ଘଣ୍ଟାର ରହିବ, ୟାନି କି 120 ମିନିଟ୍ ରହିବ। 120 ମିନିଟ୍ରେ ଆପଣଙ୍କୁ 100ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ଯଦି ନେଗେଟିଭ୍ ମାର୍କ କଥା କହିବା, ତାହେଲେ ଗୋଟିଏ ଯଦି ଆପଣ ଭୁଲ ଆଟେମ୍ପ୍ଟ କରୁଛନ୍ତି, ତାହେଲେ 0.25 mark deduct ହେବ। କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି 13 ତାରିଖରୁ ସେମାନଙ୍କର ଆଡମିଟ କାର୍ଡ ଡାଉନଲୋଡ୍ କରିସାରିଲେଣି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, କମିଶନର ଯେଉଁ ୱେବସାଇଟ୍ ରହିଛି www.osssc.gov.inକୁ ଯାଇକି ନିଜର ୟୁଜର କ୍ରେଡେନ୍ସିଆଲ୍ସ ଦେଇକି ସେମାନେ ଡାଉନଲୋଡ୍ ନିଜର ଆଡମିଟ କାର୍ଡ କରିପାରିବେ। The PWD candidate having disability not less than 40% of a permanent nature who had applied for taking assistance of a scribe in the online application may go through the advisory notice publish ହେଇଥିଲା, ଯେଉଁଟାକି 24/10/2019ରେ, 3453 notice number, available on the website of the commission and may apply for the purpose in the prescribed format along with जो फॉर्मेट ରହିଛି ସେଇ ଫର୍ମାଟ୍ରେ ଯେଉଁ ରିକ୍ୱିସାଇଟ୍ ଡକୁମେଣ୍ଟ ରହିଛି, ସେଇ ରିକ୍ୱିସାଇଟ୍ ଡକୁମେଣ୍ଟ ସହିତ ଇମେଲ୍ କରିବାକୁ ପଡ଼ିବ osssc.od@nic.in 17 March 2025 ସୁଦ୍ଧା। କେଉଁମାନେ? PWD candidate ମାନେ, ଯେଉଁମାନେ ପରମାନେଣ୍ଟ ଡିସାବିଲିଟି କ୍ୟାଣ୍ଡିଡେଟ୍, ସେମାନେ ସ୍କ୍ରାଇବ୍ ପାଇଁ 17 ମାର୍ଚ୍ଚ ପୂର୍ବରୁ କମିଶନକୁ ମେଲ୍ କରିବାକୁ ପଡ଼ିବ, ନେସେସରି ପରମିସନ୍ ନେବାକୁ ପଡ଼ିବ। ତାପରେ ସେମାନେ ସ୍କ୍ରାଇବ୍ର ହେଲ୍ପ ନେଇପାରିବେ। No other mode of communication will be entertained in this regard. ଆଉ କୌଣସି ଅଲଗା ମୋଡ୍ ଏଥିପାଇଁ ଏଣ୍ଟରଟେନ୍ କରାଯିବ ନାହିଁ ଏକ୍ସେପ୍ଟ ଇମେଲ୍ ଛଡ଼ା। Any application request to avail scribe facility received after the said date will not be considered. ଯଦି ଏହି ଡେଟ୍ ଲାଇନ୍ ଯେଉଁ 17 ତାରିଖ ରହିଛି, 17 ତାରିଖ ପୂର୍ବରୁ ଯଦି ଆପଣ ମେଲ୍ ନ କରନ୍ତି, ସ୍କ୍ରାଇବ୍ ପାଇଁ ପରମିସନ୍ ନ ଆଣନ୍ତି, ତାହେଲେ 17 ତାରିଖ ପରେ ଯଦି ମେଲ୍ କରୁଛନ୍ତି, ଆପଣଙ୍କୁ ସ୍କ୍ରାଇବ୍ ମିଳିବ ନାହିଁ। Under no circumstances a PWD candidate shall be allowed use scribe in the examination without taking prior permission from the commission. Already ମୁଁ ଏହା ଡିସ୍କସନ୍ କରିସାରିଛି। Candidate concerned are also advised to keep in constant touch with the OSSC website for further updates on this matter. ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.